କରୋନା ସମଗ୍ର ମାନବ ସମାଜ ପାଇଁ ଶତ୍ରୁ। ଏହାକୁ ହରାଇବା ପାଇଁ ଆମ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ। ଦିଲ୍ଲୀ ନିଜାମୁଦ୍ଦିନରୁ ଫେରିଥିବା ଓଡ଼ିଶାକୁ ଆମର ପ୍ରିୟର ବନ୍ଧୁମାନେ, ଭାଇମାନେ, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ବିନା ଡରି, ବିନା କୌଣସି ଭୟରେ 104କୁ ଫୋନ୍ ଲଗାନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆଗେଇ ଆସନ୍ତୁ। ଇଏ ହେଉଛି ଆପଣମାନଙ୍କର ସୁବିଧା ପାଇଁ, ଆପଣଙ୍କର ପରିବାର ସୁବିଧା ପାଇଁ ଏବଂ ଆମ ସମସ୍ତଙ୍କର ସୁବିଧା ପାଇଁ। ଜମା ଭୟଭୀତ ହେବା ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ଆପଣମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯେଉଁ ଚିକିତ୍ସା ପାଇଁ ଯେକୌଣସି ପଇସା ଖର୍ଚ୍ଚ ହେବ, ସେ ସବୁ ରାଜ୍ୟ ସରକାର ବହନ କରିବ। ତ ଜମା ଡରିବା ଦରକାର ନାହିଁ ଏବଂ ତା ସହିତ ଆପଣମାନଙ୍କର ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକଟି ବ୍ୟକ୍ତି ନିଜ ତରଫରୁ ଆଗେଇ ଆସି ନିଜ ପରୀକ୍ଷା କରେଇ ନିଅନ୍ତୁ। କାରଣ ଆପଣ ନିଜେ ଯଦି ପରୀକ୍ଷା କରିନେବେ, ଯଦି ଜାଣିନେବେ କି ନାହିଁ ଆପଣ ସୁସ୍ଥ ଅଛନ୍ତି, ତାହେଲେ ତାଠୁ ବଡ଼ ଶାନ୍ତି ଆଉ କୋଉଥିରେ ମିଳିବନି। ଆଉ ହଁ, ଯଦି କରୋନା ପଜିଟିଭ ବାହାରେ ବି, ତାହେଲେ ତାର ଚିକିତ୍ସା ହେଇପାରିବ। ତାର ଉଚିତ ସମୟରେ ଉଚିତ ଚିକିତ୍ସା କରାଇଲେ ଆମେ କରୋନାକୁ ଆଉ ଆଗକୁ ବ୍ୟାପିବାକୁ ଦେବା ନାହିଁ, ଆମେ ଗୋଟେ ରୋକ ଲଗେଇ ପାରିବା। ଆଉ ମୁଁ ଆପଣମାନ ସମସ୍ତଙ୍କୁ ପୁଣି ଥରେ ଜଣେ ଭାଇ ହିସାବରେ ଅନୁରୋଧ କରିବି, ମୋର ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତେ ସବୁବେଳେ ଜାଣିଛନ୍ତି କି ମୁଁ କୌଣସି ଗୋଟିଏ ଜାତି ବା ଧର୍ମ ଉପରେ ନିର୍ଭର କରିନାହିଁ ବା ବିଶ୍ୱାସ କରିନଥାଏ, କିନ୍ତୁ ମୁଁ ବିଶ୍ୱାସ କରେ ମଣିଷ ପଣିଆ ଉପରେ। ତ ସେଇ ମଣିଷ ପଣିଆ ହିସାବରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଯେଉଁମାନେ ବି ନିଜାମୁଦ୍ଦିନରୁ ଫେରିଛନ୍ତି ଏବଂ ଯେଉଁମାନେ ଆପଣମାନଙ୍କର ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, ସମସ୍ତେ 104କୁ ଡାଏଲ୍ କରି ବା ନିଜ ନିକଟସ୍ଥ ପ୍ରଶାସନଙ୍କ ପାଖକୁ ଯାଇକି ନିଜର ଚିକିତ୍ସା କରନ୍ତୁ, ନିଜର ଚିକିତ୍ସାର ଲାଭ ଉଠାନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ରୂପରେ ଅଛି। ବାକି ଶେଷରେ ଏତିକି କହିବି କି କିଛି ଦିନ ହେବ ଦେଖୁଛି, ଯେବେଠୁ ଏଇ ଇସ୍ୟୁ ଆରମ୍ଭ ହେଲା, ସୋସିଆଲ ମିଡ଼ିଆରେ ବିଶେଷ କରି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ବା ସମ୍ପ୍ରଦାୟ ପ୍ରତି, ସମ୍ପ୍ରଦାୟ ବିରୁଦ୍ଧରେ ବହୁତ କିଛି ଅପପ୍ରଚାର ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଟାକି ଆଦୌ ଭଲ ନୁହେଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳି ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ଆମେ ଏକାଠି ହେଇକି କରୋନା ଭାଇରସକୁ ହରାଇବା ପାଇଁକି ଚେଷ୍ଟା କରୁଛୁ, ସେଭଳି ପରିସ୍ଥିତିରେ ଏଭଳି ଗୋଟେ ସମ୍ପ୍ରଦାୟ ଉପରେ କେବେ ବି ଆକ୍ଷେପ କରନ୍ତୁ ନାହିଁ। ସେ ସମ୍ପ୍ରଦାୟ ମଧ୍ୟ ଆମ ପରିବାର ଏବଂ ଆମେ ସମସ୍ତେ ଗୋଟିଏ ପରିବାର। ତ ଆମ ଓଡ଼ିଶା ସରକାର, ଆମ ନବୀନ ବାବୁ ଆମକୁ ସବୁବେଳେ ଭଲ ପାଇବା ଶିଖେଇଛନ୍ତି, ସମସ୍ତଙ୍କୁ ଏକାଠି ନେଇ ଚଳିବା, ଆଗେଇ ବଢ଼ିବା ଶିଖେଇଛନ୍ତି। ତ ଆମେ ସେଇ ପରିଚୟକୁ ଆଗକୁ ନେଇକି ଯିବା। ଆମେ ସମସ୍ତେ ଏକାଠି ହେଇ ପରସ୍ପରକୁ ସାହାଯ୍ୟ କରିବା, ସହଯୋଗ କରିବା। ଏବଂ ଶେଷରେ ପୁଣି ଥରେ ଯେଉଁମାନେ ବି ନିଜାମୁଦ୍ଦିନରୁ ଫେରିଛନ୍ତି, ଆଗେଇ ଆସନ୍ତୁ, ଜମା ଭୟଭୀତ ହେବା ଦରକାର ନାହିଁ। 104କୁ ଫୋନ୍ ଲଗାନ୍ତୁ ଏବଂ ଫ୍ରି ଟ୍ରିଟମେଣ୍ଟ ପାଆନ୍ତୁ। ଏକଦମ ଫ୍ରି ଟ୍ରିଟମେଣ୍ଟ, ଗୋଟିଏ ପଇସା ଖର୍ଚ୍ଚ ହେବନି, ବରଂ ଆପଣ ସୁସ୍ଥ ହେଇ ନିଜ ପରିବାର ସାଙ୍ଗରେ ପୁଣି ରହିପାରିବେ, ଗୋଟେ ସୁସ୍ଥ ସମାଜରେ ରହିପାରିବେ। ସମସ୍ତେ ଏକାଠି ହେଇ ପରସ୍ପରକୁ ସାହାଯ୍ୟ କରିବା, ସହଯୋଗ କରିବା। ଏବଂ ଶେଷରେ ପୁଣି ଥରେ ଯେଉଁମାନେ ବି ନିଜାମୁଦ୍ଦିନରୁ ଫେରିଛନ୍ତି, ଆଗେଇ ଆସନ୍ତୁ, ଜମା ଭୟଭୀତ ହେବା ଦରକାର ନାହିଁ। 104କୁ ଫୋନ୍ ଲଗାନ୍ତୁ ଏବଂ ଫ୍ରି ଟ୍ରିଟମେଣ୍ଟ ପାଆନ୍ତୁ। ଏକଦମ ଫ୍ରି ଟ୍ରିଟମେଣ୍ଟ, ଗୋଟିଏ ପଇସା ଖର୍ଚ୍ଚ ହେବନି, ବରଂ ଆପଣ ସୁସ୍ଥ ହେଇ ନିଜ ପରିବାର ସାଙ୍ଗରେ ପୁଣି ରହିପାରିବେ, ଗୋଟେ ସୁସ୍ଥ ସମାଜରେ ରହିପାରିବେ, ଭଲ ଭାବରେ ରହିପାରିବେ। ଧନ୍ୟବାଦ, ଆଦାବ।